ଆଦିବାସୀ ପାଠ୍ୟ ଖସଡ଼ା ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ସିବିଏସ୍ଇ ଏବଂ ଏନ୍ସିଇଆରଟିକୁ ମାଗିଲେ ଜବାବ। ପିଲାଙ୍କ ଉପରେ ଅଧିକ ଚାପ ପଡ଼ିବ କି ନାହିଁ କରିବେ ଅନୁଧ୍ୟାନ। ଜୁଲାଇ 1ରୁ ନବମ ଶ୍ରେଣୀ ପାଇଁ ଲାଗୁ ହେବାର ଅଛି ନୂଆ ଖସଡ଼ା। କର୍ଣ୍ଣାଟକ ନାଟକର କାଲି ହେବ ଖୁଲାସା। ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ରାଜ୍ୟପାଳଙ୍କୁ ଭେଟିବା ପାଇଁ ମାଗିଛନ୍ତି ସମୟ। ମଙ୍ଗ ସମ୍ଭାଳି ପାରନ୍ତି ଡି ଶିବକୁମାର। ଦିଲ୍ଲୀରେ ନୂଆ ଇନିଂସର ଅଙ୍କ କଷୁଛନ୍ତି କଂଗ୍ରେସର ଟପ୍ ଲିଡର। ସମର୍ଥକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ସିଦ୍ଧି। ସାର୍ଥକ ପିଡିଏସ୍ ସହାୟତା ପାଇଁ 25,530 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ଦେଲେ କେନ୍ଦ୍ର କ୍ୟାବିନେଟ୍। 2031 ପର୍ଯ୍ୟନ୍ତ ଜାରି ରହିବ ସ୍କିମ୍। ଏଆଇ ମାଧ୍ୟମରେ ହିତାଧିକାରୀଙ୍କ ଚୟନ ଏବଂ ସମସ୍ୟାର ହେବ ସମାଧାନ। ବଙ୍ଗରୁ ବିଦା, କଳିଙ୍ଗରୁ କେବେ? ଓଡ଼ିଶାରେ କେତେ ଅଛନ୍ତି ବାଂଲାଦେଶୀ? ପଶ୍ଚିମବଙ୍ଗରେ ଆକ୍ସନ ପରେ ବାଂଲାଦେଶୀ ଓଡ଼ିଶା ମୁହାଁ ହେବା ନେଇ ଆଶଙ୍କା। ଆଇନ ମନ୍ତ୍ରୀ କହିଲେ, ଅନୁପ୍ରବେଶକାରୀଙ୍କୁ ଦିଆଯିବନି ପ୍ରଶ୍ରୟ। ଆସିଲା ବର୍ଷା, ଆଣିଲା ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାରେ ତାପମାତ୍ରା ଖସିଲା। ଆଠମଲ୍ଲିକରେ ଗଛ ଉପରେ ଘର ପଡ଼ି ଜଣେ ମହିଳା ମୃତ। ବୌଦ୍ଧରେ କାନ୍ଥ ପଡ଼ି ମହିଳା ଗୁରୁତର। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼। 29 ବଲ୍ର 12 ଛକା ଏବଂ 5 ଚୌକା ସହ କଲେ 97 ରନ୍। କ୍ରିସ୍ ଗେଲ୍ଙ୍କ ଛକାର ରେକର୍ଡ ଭାଙ୍ଗି ରଚିଲେ ଇତିହାସ। ଗୋଟିଏ ସିଜିନ୍ରେ ମାରିଲେଣି 65 ଛକା। ଗେଲ୍ ମାରିଥିଲେ 59।